ନର୍ଲା ହାଇସ୍କୁଲ ପଡ଼ିଆରେ ପାଳିତ ହେଲା ୭୬ତମ ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ହାଇସ୍କୁଲ ପଡ଼ିଆରେ ମଧ୍ୟ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନର୍ଲା ବିଡିଓ ବିପିନ ବିହାରୀ ଦୀପ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଦୁର୍ଗା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନର୍ଲା ସହରର 12 ଗୋଟି ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଯୋଗଦେଇ ପ୍ୟାରେଡ୍ ସହ ଅଭିବାଦନ ଜଣାଇଥିବା ଦେଖିବାକୁ ମିଳିଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପଡ଼ିଆରେ ପ୍ୟାରେଡ୍ ଦେଖିବାକୁ ନର୍ଲା ଅଞ୍ଚଳ ଶହ ଶହ ଲୋକଙ୍କ ସମାଗମ ହୋଇଥିବା ବେଳେ ନର୍ଲା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, ସ୍ଥାନୀୟ ପୋଲିସ, ସ୍କୁଲ କଲେଜର ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀ, ସାମ୍ବାଦିକ ବୃନ୍ଦ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ବିଭିନ୍ନ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରି ଦେଖଣାହାରୀଙ୍କର ମନ ମୋହିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
DO sir, ABO sir, headmistress high school, police ପ୍ରଶାସନର ପ୍ରତିନିଧି, ସିନିୟର ସିଟିଜେନ କମିଟିର ଅଧ୍ୟକ୍ଷ ମଧୁ ମିଶ୍ର ଆଜ୍ଞା, ସମ୍ମାନିତ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନୀୟ ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ନର୍ଲା ବ୍ଲକରୁ ଆସିଥିବା, ବିଭିନ୍ନ ଜାଗାରୁ ଆସିଥିବା ଗୁଣୀ ଜ୍ଞାନୀ ଏବଂ ଛାତ୍ରଛାତ୍ରୀଙ୍କ ଗାର୍ଡିଆନ ସବୁ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ସମସ୍ତଙ୍କୁ ସୁପ୍ରଭାତ ଏବଂ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବହୁତ ସୁନ୍ଦର ଲାଗୁଛି ଆଜିକାର ଏଇ ଶୁଭ ସକାଳଟି, କାରଣ ସାରା ଭାରତ ଦେଶ ଆଜି ଆମେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆପଣମାନେ ଜାଣିଥିବେ ଯେ ଦେଶଟିକୁ ଗଣତାନ୍ତ୍ରିକ ଦେଶ ଭାବରେ ଗଢ଼ିବା ପାଇଁ କେତେ ଯେ ବଳିଦାନ, କେତେ ଯେ ସ୍ୱାଧୀନତା, ଯିଏ ବଳିଦାନ ଦେଲା ପରେ ଆମେ ପାଇଛେ ସ୍ୱାଧୀନତା ଏବଂ ଏଇ ସମ୍ବିଧାନ। 2 ବର୍ଷ 11 ମାସ 17 ଦିନ ଧରିକି ଦେଶର ଏଇ ସମ୍ବିଧାନଟି ପ୍ରସ୍ତୁତ ହେଇଥିଲା ଏବଂ ଯୋଉ ସମ୍ବିଧାନ କି ଦେଶରେ ରହୁଥିବା ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ନାଗରିକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ସମସ୍ତଙ୍କର ମଙ୍ଗଳ ବ୍ୟବସ୍ଥା ରହିଛି, ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେବ, ସମସ୍ତେ କିଭଳି ସଫଳତାର ଶୀର୍ଷରେ ପହଞ୍ଚିବେ, ସେ ସବୁର ବ୍ୟବସ୍ଥା ହେଇଛି। ଆଉ ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ ଆମେ 26 ଜାନୁଆରୀରେ ପାଳନ କରିଥାଉ। ସେଇ ବଳିଦାନ ଆଉ ସେଇ ଯୋଉ ପରିଶ୍ରମରେ ସମ୍ବିଧାନଟିକୁ ପ୍ରସ୍ତୁତ କରାହେଇଛି, ସେଇ ଦିନଟିକୁ ଆମେ ସ୍ମରଣ କରିବା ପାଇଁ।